ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ। ହୁ ହୁ ହୋଇ ବଢ଼ୁଛି କରୋନା। 24 ଘଣ୍ଟାରେ 30ଟି ଜିଲ୍ଲାରୁ 4180 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2466 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1714। ନୂଆ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,71,341ରେ ପହଞ୍ଚିଛି। ସେହିପରି ଆଉ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 682କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୋଳରୁ 155, ବାଲେଶ୍ୱରରୁ 133, ବରଗଡ଼ରୁ 100, ଭଦ୍ରକରୁ 81, ବଲାଙ୍ଗୀରରୁ 73, ବୌଦ୍ଧରୁ 56, କଟକରୁ 492, ଦେବଗଡ଼ରୁ 10, ଢେଙ୍କାନାଳରୁ 67, ଗଜପତିରୁ 25, ଗଞ୍ଜାମରୁ 58, ଜଗତସିଂହପୁରରୁ 123, ଯାଜପୁରରୁ 184, ଝାରସୁଗୁଡ଼ାରୁ 83, କଳାହାଣ୍ଡିରୁ 67, କନ୍ଧମାଳରୁ 77, କେନ୍ଦ୍ରାପଡ଼ାରୁ 121, କେନ୍ଦୁଝରରୁ 73, କୋରାପୁଟରୁ 99, ମାଲକାନଗିରିରୁ 53, ମୟୂରଭଞ୍ଜରୁ 163, ନବରଙ୍ଗପୁରରୁ 73, ନୟାଗଡ଼ରୁ 54, ନୂଆପଡ଼ାରୁ 54, ପୁରୀରୁ 166, ରାୟଗଡ଼ାରୁ 160, ସମ୍ବଲପୁରରୁ 127, ସୋନପୁରରୁ 62, ସୁନ୍ଦରଗଡ଼ରୁ 166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 3607 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ସୁସ୍ଥ ସଂଖ୍ୟା 1,33,466ରେ ପହଞ୍ଚିଥିବା ବେଳେ 37,140 ଜଣ ସକ୍ରିୟ ଅଛନ୍ତି। କରୋନା ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।